ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 28 ମେ 2023ରେ ଆପଣମାନଙ୍କ ମଧ୍ୟରୁ ଯିଏ ଯେଉଁ ଡିପାର୍ଟମେଣ୍ଟ ବା ଯିଏ ଯେକୌଣସି ବିଭାଗରେ କାମ କରୁଛନ୍ତି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସରକାରୀ କର୍ମଚାରୀ ହିସାବରେ, ତାହା ଆପଣଙ୍କର ICDS ବା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ ଡିପାର୍ଟମେଣ୍ଟର ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆପଣମାନେ ଯଦି ଦେଖିବେ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏକି ରହିଛନ୍ତି କନିଷ୍ଠ ଶିକ୍ଷକ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇନାହିଁ, ସେମାନଙ୍କ କଥା କୁହନ୍ତୁ, ପ୍ରାଣୀ ମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ସମସ୍ତଙ୍କ କଥା ଯଦି ଆମେ ଦେଖିବା, ବିଶେଷ କରି PTI ମାନଙ୍କ କଥା ଯଦି ଦେଖିବା, ଯେଉଁ ସବୁ ଦାବି ଉପସ୍ଥାପନ ହୋଇଥିଲା, ପ୍ରତିଶ୍ରୁତିରେ ଆଜି ଲାଗିବ କ୍ୟାବିନେଟ୍ ମୋହର ଏବଂ ଆପଣମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆଜି ଇଏ ରିପୋର୍ଟ ଆପଣମାନେ ଦେଖିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ନବୀନ ପଟ୍ଟନାୟକ ଯିଏକି ରିସେଣ୍ଟଲି ଦେଖିଥିବେ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ଗୋଟିଏ ବହୁତ ବଡ଼ ଯାହାକି ସେ ରିଫର୍ମସ୍ କଲେ, ଗୋଟିଏ ବହୁତ ବଡ଼ ଯାହାକି ବର୍ତ୍ତମାନ ଦେଖିଥିବେ ଯାହାକି ତାଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲେ ଏବଂ ତାପରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସୁଛି, ଯାହାକି ଯେଉଁ 24 ନିର୍ବାଚନ ପୂର୍ବରୁ ଆପଣଙ୍କର ଯାହାକି କୁହାଯାଉଛି ସବୁଠାରୁ ବଡ଼। ତେବେ ଆପଣମାନେ କହିବେ ଯେ ପୂର୍ବରୁ ମଧ୍ୟ ଏମିତି ବହୁତ ସାରା କ୍ୟାବିନେଟ୍ ବୈଠକ ବସିଛି, ବହୁତ ସାରା ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦରମା ବୃଦ୍ଧି କଥା ଯଦି ଆମେ କହିବା, ଏଠି ନ୍ୟୁଜ୍ ସିନା ବହୁତ ଅଧିକ, ମନ୍ତ୍ରୀଙ୍କର ପ୍ରତିଶ୍ରୁତି ସିନା ବହୁତ ଅଧିକ, କିନ୍ତୁ ଫଳ ଦେଖିଲା ବେଳକୁ ଶୂନ। କିନ୍ତୁ ତାହା ଏପରି ଆଜି ଦେଖାଯିବ ନାହିଁ, କାରଣ ଆପଣମାନେ ଯଦି ଦେଖିବେ ମେନ୍ ଷ୍ଟ୍ରିମ୍ ମିଡ଼ିଆମାନଙ୍କରେ ଯେଉଁ ସବୁ କଥା ଚର୍ଚ୍ଚା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। That two ବି କେବଳ ଗୋଟିଏ ଗଣମାଧ୍ୟମରେ ନୁହେଁ, ବରଂ ଆପଣମାନେ ଯଦି ଦେଖିବେ ପ୍ରତିଟି ଗଣମାଧ୍ୟମରେ ଯେଉଁ କ୍ୟାବିନେଟ୍ ବୈଠକ ବସୁଛି, ଯେଉଁଥିରେ କି ଆପଣଙ୍କର ମଞ୍ଜୁରୀ ମିଳିବ ଯେଉଁ ସବୁ ଦାବି ଥିଲା। ଏବଂ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେଉଁ OBC, SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଆଉ ଅଦର ବ୍ୟାକୱାର୍ଡ଼ କାଷ୍ଟର ଯେଉଁ ସର୍ଭେ ଚାଲିଥିଲା, ଯେଉଁମାନେ କି ଆପଣମାନେ ଜାଣନ୍ତି ଖରାରେ ଅଂଶୁଘାତରେ ଜୀବନ ଦେଇ ମଧ୍ୟ ସେମାନେ ସେମାନଙ୍କର କର୍ମ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି ବହୁତ ବଡ଼ ଘୋଷଣା ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ପ୍ରଥମରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ୱାଇଜ୍ କହୁଛି। ଦେଖନ୍ତୁ, ଆଗେ ଯାହା ରିପୋର୍ଟ ଆସିଛି ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ଆସନ୍ତାକାଲି ପୂରଣ ହେବ। ଅର୍ଥାତ୍ ଚତୁର୍ଥ ବର୍ଷ ଆପଣଙ୍କର ଆଜି ପୂରଣ ହେଉଛି। ଏଥିପାଇଁ ଦଳ ପକ୍ଷରୁ ବିଶେଷ କିଛି କାର୍ଯ୍ୟକ୍ରମ ନଥିଲେ ବି ପ୍ରଶାସନିକ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ପଞ୍ଚମ ପାଳିର ସରକାର ଗଠନ କରିବା ପାଇଁ ବିଜେଡି ଯେଉଁ ନିର୍ବାଚନ ଇସ୍ତାହାର ଜାରି କରିଥିଲା, ସେସବୁ ଯେପରି ଏହି ସରକାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଗୋଟି ଗୋଟି କରି ପୂରଣ ହେବ, ସେ ନେଇ ସବୁ ପ୍ରସ୍ତୁତି ହେଇଛି। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଅର୍ଥାତ୍ ଚତୁର୍ଥ ବର୍ଷର ପଞ୍ଚମ ପାଳି ଆପଣଙ୍କର ଆଜି ପୂରଣ ହେଲା। ତେଣୁ ଦେଖନ୍ତୁ, ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ଯାହାକୁ କି ଆପଣମାନେ କହୁଛନ୍ତି ନିର୍ବାଚନ ଇସ୍ତାହାର, ନିର୍ବାଚନ ଇସ୍ତାହାର ସମୟରେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ 4 ବର୍ଷ ଭିତରେ ଯାହାକି ସରକାର ଯାହା କାମ କରିନାହାନ୍ତି ବିଫୋର୍ ଆପଣଙ୍କର 2000 ଇଲେକ୍ସନ୍ ବା 2024 ଇଲେକ୍ସନ୍, 2024 ନିର୍ବାଚନ ପୂର୍ବରୁ ସରକାର ସେ ସବୁ କାମ କରିବା ପାଇଁ ଆଜି ନିଷ୍ପତ୍ତି ନେଉଛନ୍ତି। ଏବଂ ଦେଖନ୍ତୁ, ଯେଉଁ ସବୁ କାର୍ଯ୍ୟ ବାକି ଅଛି, ସମସ୍ତ ପ୍ରତିଶ୍ରୁତି ଯେପରି ଖୁବ୍ ଶୀଘ୍ର ପାଳନ ହେବ, ସେ ନେଇ ସୋମବାର ବା ଆଜି ରାଜ୍ୟ କ୍ୟାବିନେଟ୍ର ନବୀନଙ୍କ ପଞ୍ଚମ ପାଳିର 4 ବର୍ଷ ପୂର୍ତ୍ତି। ହେଡ଼ିଂ ପୁରା ଦେଖିଦିଅନ୍ତୁ, ପ୍ରତିଶ୍ରୁତି ଲାଗି ଆଜି କ୍ୟାବିନେଟ୍ର ମୋହର। ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ ବିଭାଗ, ଯେମିତିକି ଆପଣ ଦେଖନ୍ତୁ, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥର ନିର୍ବାଚନୀ ବର୍ଷ ଥିବାରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଯେଉଁ ନିର୍ବାଚନ ଆପଣମାନେ ଦେଖିବେ 10ଟା 30ରେ ଆପଣଙ୍କର ବସୁଛି ଏବଂ କିଛି ସମୟ ପରେ ରେଜଲ୍ଟ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଇଦେବି। ଜଳ ବିଭାଗ, ମିଶନ ଶକ୍ତି ବିଭାଗ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ, ଉନ୍ନୟନ ନଗର ବିଭାଗ, ସମସ୍ତ ବିଭାଗ ବିଷୟରେ ଆଜି ଆଲୋଚନା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତ 22 ତାରିଖରୁ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କର କାର୍ଯ୍ୟ ସମୀକ୍ଷା କରୁଥିଲା ବେଳେ କେଉଁ ବିଭାଗର ନିର୍ବାଚନ ଇସ୍ତାହାର ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାହା ମଧ୍ୟ ଯାହାକି ରିପୋର୍ଟ ଦେଉଛନ୍ତି। ସେଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଠିକା ନିଯୁକ୍ତି ତୁରନ୍ତ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ଭଳି ବେତନ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, 5T ସଚିବ, ସଚିବ ଏବଂ କମିଶନର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ କ୍ୟାବିନେଟ୍ରେ ଘୋଷଣା ଆଜି ହେବ, ଆପଣମାନେ ଦେଖିଥିବେ ରାଜ୍ୟରେ ବିଶେଷ କରି ଯେଉଁମାନେ ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି। ଏବଂ ଆପଣମାନେ ଦେଖିଥିବେ ଯେତେବେଳେ 57,000 କର୍ମଚାରୀଙ୍କର ଯେଉଁ ଠିକା ପ୍ରଥା ଉଚ୍ଛେଦ କରାଗଲା, ଆପଣମାନେ ଜାଣନ୍ତି OGCEA, Odisha Government Contractual Employee Association ତରଫରୁ ଏତେ ଦିନ ଯେଉଁ ଆନ୍ଦୋଳନ ହୋଇଥିଲା, ତ ଫାଇନାଲି ସେମାନଙ୍କର ଯେତେବେଳେ ଆପଣଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା, 57,000 ଅଫ୍ ଏମ୍ପ୍ଲୟି ଯେଉଁମାନେ ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେମାନଙ୍କ ପରିବାରକୁ ଯେତେବେଳେ ଖୁସି ମିଳିଲା, କିନ୍ତୁ ଅନ୍ୟାନ୍ୟ ଯେଉଁ ବିଭାଗକୁ ରାଜ୍ୟ ସରକାର ଛାଡ଼ି ଦେଇଗଲେ, ଅଣଦେଖା କଲେ, ସେମାନଙ୍କ କଥା ମଧ୍ୟ ଯଦି ସରକାର ନ ବୁଝୁଛନ୍ତି, ଆଗାମୀ ନିର୍ବାଚନରେ ଜିତିପାରିବେ ନାହିଁ, ଏକଥା ସ୍ପଷ୍ଟ। ତେଣୁ ବର୍ତ୍ତମାନ ସମୟରେ ସରକାର ଯେଉଁ ସବୁ ମନ୍ତ୍ରୀ ସ୍ତରରେ ହେଇପାରନ୍ତି, ସଚିବ ସ୍ତରରେ ହେଇପାରନ୍ତି, ଯାହା ଯାହା ବି ନିଷ୍ପତ୍ତି ନେଇଥିଲେ ବା ଯାହା ଯାହା ବି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁକୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ତାହେଲେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯିବ। ବିଶେଷ କରି ଯଦି ଦେଖିବେ, ସବୁ ଜାଗାରେ ଆପଣମାନେ ଜାଣନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଅବହେଳାର ଶିକାର ହୁଅନ୍ତି। ତେଣୁ 150 ଅଙ୍ଗନବାଡ଼ି କର୍ମୀରେ ନାହିଁ ବିଦ୍ୟୁତ ବ୍ୟବସ୍ଥା। ପୁଣି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରକୃତରେ ଅଣ୍ଡା ଦର ଯେତେ, ତାଠାରୁ ବହୁତ କମ୍ ମିଳୁଛି। ପୁଣି ଯଦି ଦରମା ଦେଖିବା, ରାଜ୍ୟ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ ଅନରିୟମ ପାଉଛନ୍ତି, ତାହା ମଧ୍ୟ ବହୁତ ଅସୁବିଧା। ଇଏ ସବୁ କଥା ରାଜ୍ୟ ସରକାରଙ୍କର ଅବଗତ ଅଛନ୍ତି ଏବଂ ଆଜି ଯେଉଁ ନିଷ୍ପତ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ କିଛି ଗୋଟେ ଖୁସି ଖବର ଆସିପାରେ। କାରଣ ଆପଣମାନେ ଯଦି ଦେଖିବେ, ଇଏ ଇଲେକ୍ସନ୍ ମ୍ୟାନିଫେଷ୍ଟୋର ଯେଉଁ ସବୁ ବି ଆପଣଙ୍କର ନିଷ୍ପତ୍ତି ବା ଆପଣଙ୍କର ଜାଣନ୍ତି ସରକାର ଯାହାକି ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇ ଆଜିର ଇଏ କ୍ୟାବିନେଟ୍। ତେଣୁ ଇଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍, ଯାହାକି ଆଉ କିଛି ସମୟ ପରେ ଆପଣମାନେ ରେଜଲ୍ଟ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଗୋଟିଏ କଥା ଆପଣମାନଙ୍କୁ ସବୁବେଳେ କହିଛି ଯେ ସବୁବେଳେ authentic, genuine, trustable, that too be update information with proper paper article, governmental resolution ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଅପେକ୍ଷା କରନ୍ତୁ, କିଛି ସମୟ ପରେ ରେଜଲ୍ଟ ଡିକ୍ଲେୟାର ହେବ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।